ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଆଳୁ ଜହ୍ନି ପୋସ୍ତ। ସେଥିଲାଗି ନେଇଛି ମୁଁ ଆଳୁ, ଜହ୍ନି, ପୋସ୍ତ, କଞ୍ଚା ଲଙ୍କା ମୁଁ ପାଣିରେ ଭିଜେଇ ଦେଇଛି, ହଳଦୀ, ତେଲ, ଫୁଟଣ, ଲୁଣ, ଡାଲଚିନି, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା। ମୁଁ ଏବେ ମସଲାଟା ବାଟି ନେବି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଡାଲଚିନି, ଗୁଜୁରାତି ଦେଇଦେବା, ଫୁଟଣ ଦେଇଦେବା, ଶୁଖିଲା ଲଙ୍କା, ତେଜପତ୍ର, ତାପରେ ଆଳୁ, କାଟିକି ରଖିଥିବା ଜହ୍ନି ଆଳୁ ଦେଇଦେବା। ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ଗୋଳେଇକି ଟିକିଏ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ବାଟିକି ରଖିଥିବା ପୋସ୍ତ କଞ୍ଚା ଲଙ୍କାଟା ଦେଇଦେବା। ଏବେ ଆମର ଜହ୍ନି ପୋସ୍ତ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଗ୍ୟାସ୍ ବନ୍ଦ କରିଦେବା।